ଦେଖୁଥିବେ, ନୂତନ ଚର୍ଚ୍ଚ ଗୃହ ନିର୍ମାଣ ପାଇଁ ଆମେ ରାମଗିରି ପଟ୍ଟନାୟକ ସାର୍ ସହିତ କଥା ହେଇଥିଲୁ। ଆଉ ସଂସାର ରୋଡ଼ ପଠେଇଛନ୍ତି ଡାଇରେକ୍ଟ ଫ୍ୟାକ୍ଟ୍ରିରୁ, ରାଉରକେଲାରୁ ଆମ ଟାଟା ଷ୍ଟିଲ୍ ବା ରଡ଼୍ ଆସିଛି ଟାଟାର। ଏବେ ଏଇ ରଡ଼୍ ସବୁ ହେଉଛି 24 mm, ଏଇଟା ହେଉଛି 16 mm। ବର୍ତ୍ତମାନ ଆସିଛି, ତାକୁ ହୋଲିଆ ଚାଲିଛି। ଦେଖୁଥିବେ, ଆମେ ସମସ୍ତେ ଗାଡ଼ି ଉପରେ ଅଛୁ, ଅନେକ ଅଛନ୍ତି ତଳେ ବି ଦେଖନ୍ତୁ ଅଛନ୍ତି। ଦେଖନ୍ତୁ, ସମସ୍ତେ ହୋଲି ଯାଇଛନ୍ତି। ଆଉ ଆମର ସଣ୍ଡେ ସ୍କୁଲର, ଆମ ରଣାଲି ସଣ୍ଡେ ସ୍କୁଲର ଅଧ୍ୟକ୍ଷ ବା ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ପରୀକ୍ଷା ସମ୍ପାଦକ ମହାଶୟ କ'ଣ କହିବେ?
ମୁଁ ଅତ୍ୟନ୍ତ ଖୁସି ଅଟେ, କାରଣ ରଣାଲୟ ମଣ୍ଡଳୀର, ବାପ୍ଟିଷ୍ଟ ମଣ୍ଡଳୀର ଆମମାନଙ୍କର ଯେଉଁ ନୂତନ ଉପାସନା ଗୃହ ପାଇଁ ପ୍ରଥମ କରି ଯେଉଁଟାକି ଆମର ଫାଉଣ୍ଡେସନ ଖୋଳା ହେଇଛି, ବର୍ତ୍ତମାନ ଆସି ଯେଉଁକି ଲୁହା ପହଞ୍ଚୁଛି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆମ ଗହଣରେ ପ୍ରାୟ 15ରୁ 20 ଜଣ ଆମେ ଏ ସ୍ଥାନରେ ଅଛୁ, କିନ୍ତୁ ଗ୍ରାମର ଯେଉଁ ଉତ୍ସାହିତ ଯୁବକମାନେ, ଯଦି ଆମ କହିବି, ଆମ ଗଣରେ କେବଳ ମଣ୍ଡଳୀର ସମ୍ପାଦକ, ପାଳକ, ଡିକନ ଦ୍ୱୟ ଆଉ ଆମର ଯୁବ ସମିତିର ଚାଳକ ମହାଶୟ ଅଛନ୍ତି ଏବଂ ଆମମାନଙ୍କର ଗହଣରେ ପ୍ରାୟ ୟଙ୍ଗ ବୟ ମାନେ ଯେଉଁଟାକି ସଣ୍ଡେ ସ୍କୁଲର ପିଲାମାନେ ବି ଅଛନ୍ତି। ଯାହାକି କହିବି, ଆମମାନଙ୍କର କୋଟି ମଣ୍ଡଳୀର ଅଡ଼ିଟର, ମ୍ୟାନେଜର ସବୁ ଅଛନ୍ତି। ନାଇଁ, କୋଷାଧ୍ୟକ୍ଷ ଅଛନ୍ତି ନା, ଅଡ଼ିଟର ସିଆଡ଼େ ଅଛନ୍ତି। ତ କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛି, ଆମ ଗ୍ରାମରେ ଯେ ଯୁବା ବୟସ ପିଲାମାନେ ଅଛନ୍ତି, ରକ୍ତରେ ମାନେ ଗରମ, ବଳରେ ମଧ୍ୟ ପୁରା ଶକ୍ତି, କିନ୍ତୁ ସେଇ ଯୁବାମାନେ ଏଇ କାମ ପ୍ରତି ଟିକେ ଆହୁରି ଆଗ୍ରହ ହେଲେ ଆମ କାମଟା ଆଉ ଟିକେ ସ୍ପିଡ଼ ହେବ। ତେଣୁ ମୁଁ ଅନୁରୋଧ କରୁଛି ଯେ ଯୁବାମାନେ ଆଗକୁ ଆସନ୍ତୁ, ନିଜ ନିଜର ଦକ୍ଷତା ଦେଖନ୍ତୁ, ବଳକୁ ଦେଖାନ୍ତୁ, ବୁଦ୍ଧିକୁ ଦେଖାନ୍ତୁ, ଯଦ୍ୱାରା ଆମର ଚର୍ଚ୍ଚଟା ଯେ ପ୍ରକାର ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ ହେଇପାରିବ। ଧନ୍ୟବାଦ।
ଧନ୍ୟବାଦ। ଆଉ ବହୁତ ସମୟ ଧରି ଆମର ସଣ୍ଡେ ସ୍କୁଲର ସମ୍ପାଦକ ମହାଶୟ ବିବୃତ୍ତି ରଖୁଥିଲେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ଆମେ କିଛି ରଡ଼୍ ଉଠେଇକି ଫିଙ୍ଗି ପାରୁଛୁ ବା ରଡ଼୍ ଖାଲି କରୁଛୁ, ଯାହା ଖାଲାସିର କାମ। କିନ୍ତୁ ଲୋକମାନଙ୍କ ଇଣ୍ଟରେଷ୍ଟରେ ମୁଁ ବି ଗାଡ଼ି ଉପରେ ଚଢ଼ିଛି। ବହୁତ ଖୁସି ଲାଗୁଛି ଚର୍ଚ୍ଚ ପାଇଁ କାମ କରିବା, ନିଜ ଘର ପାଇଁ ନାହିଁ, କାହା ପାଇଁ ନାହିଁ, ଚର୍ଚ୍ଚ ପାଇଁ କରୁଛୁ। ଆଉ ଦେଖନ୍ତୁ, ଅନେକ ରଡ଼୍ ଆସିଛି, ଗାଡ଼ିରେ ଭରି ଅଛି। ସଣ୍ଡେ ହେଲେ ମଧ୍ୟ ଆମେ ହୋଲିବା ଇଚ୍ଛା କରିନଥିଲୁ, କିନ୍ତୁ ଡ୍ରାଇଭର ତଳ ଜିନିଷ ଟିଣ ଫିଣ ଅଛି, ଆମେ ନେଇକି ଯିବି କର, ଆମେ ହୋଲଉଛୁ। ଅନ୍ୟ ସମୟରେ ଆପଣମାନେ ଯାହା ହୋଲିବାକୁ ପଡ଼ିବ, ସିମେଣ୍ଟ ଆସିବ, ପରେ ରଡ଼୍ ଆସିବା ପରେ ଗୁଡ଼ି ଆସିବ, ବିଭିନ୍ନ ଯାବତୀୟ ସାମାନ ଆସିବ। ଆପଣମାନେ ସମସ୍ତେ ହୋଲିବା ପାଇଁ ମଣ୍ଡଳୀର ଭେଣ୍ଡିଆ କହୁଥିଲେ, ଯୁବକ ପିଲାମାନେ ଶକ୍ତି ବଳ ଦେଖେଇବେ, ଆସି ହୋଲେଇବେ, କର୍ମକର୍ତ୍ତା ବି ଆସିବେ। ଯେଉଁମାନେ ଅଛନ୍ତି ବ୍ୟବସାୟୀ ତ ଚାଲିଗଲେ, ଯେଉଁମାନେ ଅଛନ୍ତି ସମସ୍ତେ ଦୟାକରି ଆସିବେ ବୋଲି। ଆଉ ଜଣକରି ଆଜି ଥିଲା ଅକ୍ଟୋବର ମାସର ଦ୍ୱିତୀୟ ରବିବାର ବା 12 ତାରିଖ। ଧନ୍ୟବାଦ।
ଗୋଟେ କାମ କର ଆଗେ, ସେଟା ବାହାରିବ ନାହିଁ, ଏ ସାନଟା କାଢିଦେବା ଆମେ।
ଇଏ କୋଷାଧ୍ୟକ୍ଷ ପଇସା ହାତରେ ଗଲୁ ନା
ବର୍ତ୍ତମାନ ରଣାଲଇ ମଣ୍ଡଳୀର ଆମର ଯୋଉ ନୂତନ ଉପାସନା ଗୃହ କାମ ଚାଲିଛି, ଯୋଉ ନୂତନ ଉପାସନା ଗୃହ କାମ ଚାଲିଛି, ସେ କାମ ପାଇଁ ବର୍ତ୍ତମାନ ପାଇଁ ପ୍ରାୟ ଗ୍ରାମର ମା ମାନେ ପୁରା ଉତ୍ସାହିତ ଭାବେ କାମ କରୁଛନ୍ତି। ଯଦି କହିବାକୁ ଗଲେ କାମ କରିବା ପାଇଁ ସମସ୍ତଙ୍କର ଆଗଭର ରହିଛି। ପ୍ରାୟ ଗାଁର ସମସ୍ତେ ଆସି ପହଞ୍ଚିଛନ୍ତି।
ଏଇଟା ହଉଛି ଆମର ଚେୟାରମ୍ୟାନ।
କାହିଁକି ବେକାର ଅପମାନ କରେ?
ଇଏ ଏକା 10 ଲକ୍ଷ ନା 15 ଲକ୍ଷ ଦେବି ବୋଲି କହୁଥିଲା ଇଏ ଏକା।
ବେକାର ସେଟିଂ କରିନେ ସତେ ଭଲ ହେଲା।
ଏ ଟିଲୁ ଉଠ ଯା, ସେ ଗୋଟେ ଲେଖା ଏକା। ସେ ମୁଣ୍ଡ ଲାଗି ଯାଉଛି ବୋଲି କହିଲା। ଉପରେ ତାର କାଁଟା ଅଛି ନା, ସେଟା ମୁଣ୍ଡ ଲାଗି ଯାଉଛି କହିଲା। ହେଲେ ତଳେ ଥିବାଟା ହେଲେ ସୁବିଧା ହବ, ଲାଣ୍ଡୁଟା ହେଲେ ସୁବିଧା ହବ।
ନାଇଁ, ସଞ୍ଜର ସାନଟା।
50 କେଜି ଥିବ ତାଙ୍କର ସାନଟା ବୋଲିକି 2 କେଜି କରୁଛନ୍ତି କି?
ଆମର ଟିକେ ଫାଷ୍ଟ ଭୁଲ ହେଇଗଲା ସାର୍, ଫାଷ୍ଟ ଭୁଲ ହେଇଗଲା। ଆମେ ଆଗେ ରଜା ହେବା ବୋଲେ ହବ ନାହିଁ। ମିସ୍ତ୍ରୀ ସେ କହିଲା ପୁଣି ମୁଁ କାମଧଣ୍ଡରେ କରୁଛି ବୋଲି। ମିସ୍ତ୍ରୀ କି ନେଇକିରି ଆମେ ରଡ କହିବାକୁ।
ଏଇଟା ସେ ଟାଟାର ଦେଇଛି। ରିଙ୍ଗ ଯୋଉଟା ହବ ନାହିଁ କି, ସେଟା କାମଧଣ୍ଡ ଦେବ ସେ।
ରିଙ୍ଗ ରେ ଆମର ମତଲବ କିଛି ନାହିଁ।
ସେ କାମଧଣ୍ଡ ଦେବ। ଏଇଟା ଟାଟାର ଦେଲା।
ଏଇଠି ଆମର ଖାଲି ଆମର ଲୋକାଲ ଟା କଲେ ଏବେ କିଛି ହବ ରିଙ୍ଗ ର ଉପରେ କଣ? କିନ୍ତୁ ଏଇଟା ତାଙ୍କର ବି କାମଧନୁ। ସେ ବୋଲା ଏରୁ ଯେ ପର୍ଯ୍ୟନ୍ତ ମୁଁ କାମଧନୁ ଆଗ କରୁଛି ବୋଲି କହୁଛି।
ହେଲେ ଆମେ ଟାଟା ବୋଲେ ଟାଟା ଦେଲା ସେ ଆଉ।
ମେମ୍ବର ସବୁ ପ୍ରକାର ଏବେ ଦେଖ।